ମୋ ନାଁ ହେଉଛି ଶ୍ରୀ ଭାସ୍କର ବିଷୋୟୀ ଆଉ ତାରାଗାଁ, ନବରଙ୍ଗପୁର ବ୍ଲକ, ନବରଙ୍ଗପୁର ଜିଲ୍ଲା।
କ'ଣ ଅସୁବିଧା କ'ଣ?
ଅସୁବିଧା କ'ଣ, ମୁଁ ରବି ଚାଷ କରୁଛି ମୋର ନିଜସ୍ୱ ଜମିରେ, ପ୍ରାୟ 6 ଏକର 63 ହେବ, କିନ୍ତୁ ଏପର୍ଯ୍ୟନ୍ତ ଟୋକେନ୍ ଆସିନାହିଁ। ସେ ବିଷୟରୁ ବୁଝିବାକୁ ARC office ଯାଇକିରି ବୁଝିବାକୁ କହିଲେ ତାଙ୍କର ସେଟେଲାଇଟ୍ରେ ତୁମର ଜମି କଟିଯାଇ ଚାଷ ହେଇନି ବୋଲି। ତେଣୁକରି ଆଜି ଗ୍ରିଭେନ୍ସ, କଲେକ୍ଟର ଗ୍ରିଭେନ୍ସ ଥିଲା ତ ସେଇଠି ଆମେ ଯାଇକରି ମିଶିଥିଲୁ କଲେକ୍ଟରକୁ ଆଉ ଲିଖିତ ଆକାରରେ ଦେଇଥିଲୁ। ସେ ତାଙ୍କର କଲେକ୍ଟର ଆଦେଶରେ ସାଙ୍ଗେ ସାଙ୍ଗେ ପ୍ରଶାସନ ଆସିଲେ, DRC, ARC ସବୁ RI ଆସି ଭିଜିଟ୍ କଲେ ଆଉ କ୍ରପ୍ସକୁ ଦେଖିଲେ ଆଉ ଫଟୋ କାଢ଼ିକି ଯାଇଛନ୍ତି। ବୋଧେ ଏବେ ଆମର ଟୋକେନ୍ ଆସିପାରେ କି କ'ଣ। ମୋ ସାଙ୍ଗରେ ଆଉ ଜଣେ କପିଳେନ୍ଦ୍ର ସେଠିଆ ଆମ ସାଇଡ଼୍ରେ ଅଛି, ତାର ବି 2 ଏକର ଅଧେ ଆସିନଥିଲା, 1 ଏକର ଆସିଥିଲା, ଅଧେ ଆସିନଥିଲା। ତାଙ୍କର ବି ଦେଖିଲେ ଆଉ କହିଛନ୍ତି। ଆଉ ନା, ଏଇଟା ଫାର୍ଷ୍ଟ ଟାଇମ୍, ଆଗରୁ କେବେ ହେଇନି ସେମିତି, ସେଟେଲାଇଟ୍ରେ କେବେ କଟିନାହିଁ।
ଆପଣ?
RI ତ ଏଠି ରିପୋର୍ଟ ଦେଉଛି ଭିଜିଟ୍ ମାନେ ଫିଲ୍ଡ ଭିଜିଟ୍ କରିକିରି, ତେଣୁକରି କେବେ ଏମିତି ଅସୁବିଧା ହେଇନଥିଲା। ପ୍ରଥମ ଏଇଟା ହେଲା। କ'ଣ କି ଆମେ ଆଉ ଜାଣିନୁ ସେଇଟା, ଆମକୁ କିଏ ଜଣେଇ ନାହାନ୍ତି। ସେଟେଲାଇଟ୍ କେବେ କେତେବେଳେ ଆସିଲା, କେତେ କାଟିକି ଗଲା, କ୍ରସ୍ ଦେଖିଲା, ଆମେ ଜାଣିନୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମର ଟୋକେନ୍ ଆସୁ ଧାନ ବିକିବା ପାଇଁ, ହେଲେ ଆମେ ସୁବିଧାରେ ବିକିପାରିବୁ। ଆଉ ଟୋକେନ୍ ଯଦି ନ ହେଲା ବୋଲେ ଆମେ କୃଷକ ମାରଣ ନୀତି ସରକାର ଯେଉଁ ନୀତି କରୁଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ କିପରି ଭାବରେ ଦେଖୁଛନ୍ତି?
ନାଇଁ, ଆଜି ଆମକୁ ଖୁସି ଲାଗିଲା, ସାଙ୍ଗେ ସାଙ୍ଗେ ପଠାଇଲେ। ଆମେ ସକାଳେ ଯାଇକିରି କହିଥିଲୁ, ଏବେ 10ଟା 11ଟା ଭିତରେ ପଳେଇ ଆସିଲେ ଆଉ ଷ୍ଟାଫ୍ ଦେଖିକିରି ଗଲେ। ଆଉ ଯେଟା ଯଦି ଆସେ ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି। ଆଉ ସେଥିପାଇଁ ମୁଁ ପ୍ରଶାସନକୁ ଧନ୍ୟବାଦ ଦେଉଛି। ଆଉ।